ନମସ୍କାର, ମୁଁ ରାଉରକେଲାରୁ କନକଲତା ମିଶ୍ର। ମୋର କବିତାର ଶୀର୍ଷକ ହେଲା ବିପ୍ଳବ। ବିପ୍ଳବର ବହ୍ନି ଆଜି ଜଳୁଛି ଧରାପୃଷ୍ଠର ପ୍ରତ୍ୟେକଟି ଗଳିକନ୍ଦିରେ, ହତାଶାର ଚାରିକାନ୍ଥ ଭିତରେ ଆବଦ୍ଧ ଅସହାୟ ମାନବ, ଆବଦ୍ଧ ଅସହାୟ ମାନବ ଆଜି ନିପୀଡ଼ିତ, ନିଷ୍ପେଷିତ। ଗୋଳା ବାରୁଦର ଗନ୍ଧ ପୁଣି ରକ୍ତର ଛିଟାରେ ସେ ଜର୍ଜରିତ। କେହି ପୁଣି ନିଶାଗ୍ରସ୍ତ, କେହି ପୁଣି ନିଶାଗ୍ରସ୍ତ, ପାଶୋରିଛି ତାର ମାନବିକତା। ମୂଲ୍ୟହୀନ ମନେ କରେ, ମୂଲ୍ୟହୀନ ମନେ କରେ ତୁମ ଅମୂଲ୍ୟ ଜୀବନ। କ୍ରନ୍ଦନ କରେ ଆଜି ଧରଣୀ ମାତା, କ୍ରନ୍ଦନ କରେ ଆଜି ଧରଣୀ ମାତା। ଅରାଜକତାର ମଶାଲ ଧରି, ଅରାଜକତାର ମଶାଲ ଧରି ଓହ୍ଲାଇଛି ସେ ରଣଭୂମିରେ। ଅଟ୍ଟାଳିକା ସବୁ ଧ୍ୱଂସସ୍ତୂପ ଆଜି, ଅଟ୍ଟାଳିକା ସବୁ ଧ୍ୱଂସସ୍ତୂପ ଆଜି, ଦରଦାମ ସବୁ ଆକାଶ ଛୁଆଁ। ଶୋଷକ ସାଜି ସେ ଶୋଷଣ କରୁଛି, ଶୋଷକ ସାଜି ସେ ଶୋଷଣ କରୁଛି, ରଚିବାକୁ ଏକ ଅଭିଶପ୍ତ ଇତିହାସ, ରଚିବାକୁ ଏକ ଅଭିଶପ୍ତ ଇତିହାସ।